Trupti.Shreya Express. So guys, welcome back to our new vlog. So guys, ଆଜିର vlog ଏଇଆ, ମିନ୍ସ ଆମେ ଆମର ସର୍ଟ ଟାଇମ୍ ଏବେ କ'ଣ କରୁଛୁ କ'ଣ ନାହିଁ ସେଇଟା ଆମକୁ ଦେଖିବାକୁ ଯାଉଛୁ। ଗୋଟେ ଫନି ଜିନିଷ ମୁଁ ଦେଖୁଛି ଆପଣଙ୍କୁ। ମୋ ମମି କ'ଣ କରୁଛ ଖଟ ତଳେ ପଶିକି? ମମି, କ'ଣ କରୁଛ ଖଟ?
ମମିର ବ୍ୟାଣ୍ଡ ବାଜିଲାନି, ତୁ ହସୁଛୁ।
ଖଟ ତ ଚୁଇଆ ଭଳିଆ ଖଟ ତଳେ ବସିଛନ୍ତି ମମି। ଚାଲନ୍ତୁ ତଳୁ ଦେଖିବା ମମିକୁ। ମମି କାଇଁ ହେଇ ତ ମମି, ମମି।
ହଁ ଫ୍ରେଣ୍ଡସ୍, ବ୍ୟାଣ୍ଡ ବାଜିଗଲାଣି। ବାପରେ, ସୁଡ଼ ଭଳିଆ।
ସୋ ମମି, କୋଉ ଭଳିଆ ଚୁଇଆ।
ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କହିବି, କଥା କହିବା ଅବସ୍ଥା ନାହିଁ। ତ ଖଟ ତଳେ ପଶିକି ଝାଡ଼ୁ ମାରିବାଟା ଏତେ କଷ୍ଟ। ମାନେ ଝାଡ଼ୁ ମାନେ ଯେଉଁ ଖଟର ଯେଉଁ ପଛପଟ ପଟାଟା, ମାନେ ତଳ ପଟ ପଟାଟା, ସେଇଟା ପୁରା ମାନେ ଯେଉଁ
ଉଇ
ଅଳନ୍ତି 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 ଯେଉଁ ଗୁଡ଼ାକ ସବୁ, ଏଗୁଡ଼ା ସବୁ ଲାଗିଯାଇଛି। ତ ସେଇଟାକୁ ଟିକେ ଆଜି ଟିକେ ସାଫ ସଫାଇ କରୁଥିଲି। ଗ୍ରିଲ୍ ଫିଲ୍ ସବୁ ବହୁତ ଗୁଡ଼ାକ ଡଷ୍ଟ ଲାଗିକି ପୁରା ହେଇଗଲାଣି। ତ ସେପଟରେ ବି କାମ ହେଉଛି, ସୋ ବହୁତ କିଛି ଅସନା ହେଇଥିଲା। ସୋ ମୁଁ ଗ୍ରିଲ୍, ସେପଟ ଗ୍ରିଲ୍, ଏପଟ ଗ୍ରିଲ୍ ସବୁ ସଫା କରିକି ଖଟ ତଳେ ବି ସଫା କଲି। ସୋ ବହୁତ ଥକି ପଡ଼ିଛି, କଥା ବି କହି ହେଉନି। ତ ଦେଖନ୍ତୁ କେତେ, ମୁଁ ଦେଖେଇ ଦିଏ। ତ ଦେଖନ୍ତୁ, ସରି, ପଜ୍ କରି ପୁରା ଦେଖେଇ ଦେଉଛି, ମାନେ ଜୁମ୍ କରିକି ଦେଖନ୍ତୁ କେତେ ଅସନା ହେଇଛି ଏଗୁଡ଼ାକ। ଏଇଗୁଡ଼ାକ ସବୁ ଏଇ ଯେଉଁ ଫିକ୍ସ ଗ୍ରିଲ୍ ଲାଗିଲା, ଯେଉଁ ଡବଲ୍ ଗ୍ରିଲ୍ ହେଇକି ଅସୁବିଧା କଲା। ଚୋରଙ୍କ ପାଇଁ ଭଲ, ପରେ ଏଇ ଯେଉଁ ଅଳିଆ ଫଳିଆ ସବୁ କଚଡ଼ା ସବୁ ଜମି ଯାଉଛି, ତ ସେପଟରେ ବାହାରୁ ନାହିଁ, ଏମିତି ହାତରେ କାଢ଼ି ଫୋପାଡ଼ିବାକୁ ପଡ଼ୁଛି। କ'ଣ କରିବା, ଘର କଲେ ତ ଏଗୁଡ଼ାକ ସବୁ କରିବାକୁ ପଡ଼ିବ ନା। ତ ଆଉ ଗୋଟେ କଥା ସାଙ୍ଗମାନେ, ତ ଯେଉଁମାନେ କହୁଛନ୍ତି ଦୁଇଟା ରୁମ୍ ଡାଇନିଂ ଏତିକି କରିବାକୁ ବି ଏତେ, ମାନେ ଘର ଖାଲି ଅଧିକା କରି ପକେଇଲେ ହେବନି, ତ ତାକୁ ମେଣ୍ଟେନାନ୍ସ ବି ଦରକାର, ବୁଝିଲେ ତ? ତ ତାକୁ ମେଣ୍ଟେନାନ୍ସ ଦରକାର। ଗ୍ରିଲ୍ ସଫା କରିବ, ଉପର ଝାଡ଼ୁ ମାର, ସେ ମାନେ ଯେଉଁ ବାହାର ପଟ ଝାଡ଼ୁ ମାର, କମ୍ କାମ ଅଛି କି? ଘର କଲେ ବହୁତ କାମ। ଲୋକ କହନ୍ତି ବାହାରେ ରହୁଛନ୍ତି ତ ସେମିତି କିଛି କାମ ନାହିଁ। ଦେଖନ୍ତୁ କେତିକି ବାହାରିଛି ଅଳିଆ। ତ କହନ୍ତି କିଛି କାମ ନାହିଁ, ଏଇଟା ମିଛ କଥା, ଭୁଲ କଥା। ତ ଲୋକମାନେ, ଯେଉଁ ଲୋକମାନେ କହୁଛନ୍ତି ଆଜ୍ଞା ବାହାରେ ରହିଲେ କାମ ନାହିଁ, ସେଇଟା ପୁରାପୁରି ଭୁଲ। କି ବାହାରେ ଅଧିକା କାମ, ମାନେ ଗାଁ ଗାଉଁଲିରେ କ'ଣ ମୋଟା କାମ ଗୁଡ଼ାକ ଅଧିକା, କି ଗାଈ ଗୋରୁ କାମ କରିଦେଲେ, କି ଆମର ଧାନ ଚାଷ ଯେଉଁ କାମ ହୁଏ, ଯେଉଁ କେଉଁଠି ଧାନ ଅଂସା ହେବ, କେଉଁଠି କ'ଣ ହେବ, ତ ଏସବୁ ମୋଟା କାମ ସିନା କରିଦେଲେ। ହେଲେ ବାହାରେ ଯେଉଁ କାମ ଗୁଡ଼ାକ ସାଫ ସଫାଇ ବେଶୀ। ସକାଳ ହେଲେ ଝାଡ଼ୁ ମାର, ପୋଛା ମାର, ବାହାର ପଟ ଧୁଅ, ଧୋଇକି ଫୁଲ ଫୁଲ ଆଣ, ଠାକୁର ପୂଜା କର, ପିଲାଙ୍କୁ ଖାଇବାକୁ ଦିଅ, ତାକୁ ନେଇକି ସ୍କୁଲ ଯାଅ, ସ୍କୁଲରେ ଛାଡ଼, ପୁଣି ଆସି ପୂଜାପୂଜି ସାରିକି କପଡ଼ା ପତ୍ର ଧୁଅ, ପୁଣି ଘରର କେଉଁଠି କ'ଣ ଅସନା ହେଇଲା ତାକୁ ସଜଡ଼ା ସଜଡ଼ି କର, କେଉଁଠି ଆଲଣା, କେଉଁଠି କପଡ଼ା ପତ୍ର, ଛୋଟ ଛୁଆ ଯେହେତୁ ତ ଅସନା ତ କରିବେ, ତ ତାକୁ ସାଫ ସଫାଇ କର। ତ ଏମିତି ହେଇକି କାମ ଯେ ଦିନମାନ, ବିଶ୍ୱାସ କରିବେନି, ମୁଁ କେତେବେଳେ ବସେ ବି ନାହିଁ। ଖରାବେଳେ ଘଣ୍ଟାଟେ ମୋର ଖାଇବା ପିଇବା ସରିଗଲେ ବାସନ ଫାସନ ଧୋଇ ଦେଇକିନା ଟିକେ ସେଇଠି ଘଣ୍ଟାଟେ ରେଷ୍ଟ। ତାପରେ ଉଠିଲେ ପୁଣି ଘର ଫର ଝାଡ଼ୁ ଫାଡ଼ୁ ମାରିକି ବାହାର ପଟ ଟିକେ ଗାର୍ଡ଼େନକୁ ଦେଖିବାକୁ ପଡ଼େ, ଗଛ ଲତା ଲଗେଇ ଯେହେତୁ ତାଙ୍କର ବି କେୟାର ନେବାକୁ ପଡ଼ୁଛି। ତ ଏମିତି କରି କରିକି ଟାଇମ୍ ବି ହେଇଯାଏ ସନ୍ଧ୍ୟା ଟାଇମ୍। ପୁଣି ଆସ, କପଡ଼ା ପତ୍ର ଧୁଆ ଧୋଇ କର, କରିକିନା ପୁଣି ପୂଜା ପୂଜି ଭଲ ମନ୍ଦ କର। ତାପରେ ଯୋଗ ଅଛି, ପ୍ରାଣାୟାମ ଅଛି, ତାକୁ କର, କରିକି ପିଲାଙ୍କୁ ପୁଣି ଖାଇବା ପିଇବାକୁ ଦିଅ, ତାପରେ ପାଠ ପଢ଼ାଅ। ତ ଏମିତି ତ ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ ଆଉ ଅଧିକା କହିବି। ତ ଏଇସବୁ କାମ ତ ଆଉ କ'ଣ କରିବା। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏ ଅଣ୍ଡାଟା ଗୋଟେ ପାଇଲି।
ଏଇଟା କି ଅଣ୍ଡା କୁହନ୍ତୁ, ମୁଁ ଜାଣିନାହିଁ। ସାୟଦ ଝିଟିପିଟି ଅଣ୍ଡା। ଧନ, ଦେଖିବା ଆସ, ଅଣ୍ଡା ଗୋଟେ ଦେଖିବୁ ଆସ, କି ଅଣ୍ଡା ଏଇ ତ।
That's ନକୁଳି ବୁନ୍ଦା।
ହଁ, ନକୁଳ ଦାନା ଭଳିଆ। ମୋ ଝିଅ କହୁଛି ନକୁଳ ବୁନ୍ଦା, ଯେଉଁ ନକୁଳ ଦାନା ଭୋଗ ଦିଆଯାଏ।
It's ଅଣ୍ଡା।
ତାକୁ କହୁଛି ସେଇଟା ସେଇଟା କ'ଣ ସେଇଟା?
ତା ଭିତରେ ଝିଟି ବାହାରିବ? ଝିଟି ପିଟି ଅଣ୍ଡା।
ନା, ସେଇଟା କ'ଣ ଫାଷ୍ଟ କହିଲୁ?
ନକୁଳ ବନ୍ଧା।
ନକୁଳ ବନ୍ଧା।
Bye bye, you are disturbing.
ଏଇଆ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି କ'ଣ? ମୋର ଏବେ ମନେ ପଡ଼ିଲା। ମୁଁ ଜାଣିଛି ଆପଣମାନେ ଭଲରେ ଥିବେ। ତ ଭଲ ମନ୍ଦ ସବୁ ତ ଲାଗିକି ରହିଛି ଜୀବନରେ, ତ କ'ଣ କରିବା? ଆଜି ଭଲ ଥିଲେ କାଲି ମନ୍ଦ ଅଛି, ଖୁସି ଥିଲେ ସୁଖ ଥିଲେ ଦୁଃଖ ଅଛି। ତ ଏମିତି ଜୀବନ ଭଲ। ଖାଲି ସୁଖ ଭଲ ନୁହଁ କି ଖାଲି ଦୁଃଖ ବି ଭଲ ନୁହଁ। ଧନ, ଝାଡ଼ୁ କ'ଣ କଲୁ ଦେ। ତ ଖାଲି ସୁଖ ପୁରା ଭଲ ନୁହଁ କି ଦୁଃଖଟା ବି ଭଲ ନୁହଁ। ସୋ ଦୁଃଖ ସୁଖ ମିଶିକି ଥିବା ମୋ ମତରେ ଭଲ। ତ ଏମିତି ହେଲେ ଭଲ। ତ କ'ଣ କରିବା, ଟାଇମ୍ ବି ହେଇଗଲାଣି। ତ ମୁଁ ସବୁ ଗ୍ରିଲ୍ ଫିଲ୍ ସାଫ ସଫାଇ କରିଦେଇଛି। ତ ଏବେ ଖାଲି ତଳ ଗୁଡ଼ାକ ଯେଉଁ ଅଳନ୍ତି ପଡ଼ିଛି, ତାକୁ ଝାଡ଼ୁ ମାରିଦେବି। ମାରିଦେଲେ ପୁଣି ଖାନା ପିନା ବନେଇବା। ତ 12ଟା ପାଖାପାଖି ହେଇଯିବନି। ତ ପୁଣି ରୋଷେଇ କରିବା, ପୁଣି ସେଇ ରୋଷେଇ ବାସ, ରୋଷେଇ ବାସ। ରୋଷେଇଟା ତ ଜଲ୍ଦି ସରିଯିବ, ହେଲେ ବାସଟା ଟିକେ ଟାଇମ୍ ଲାଗିବ। ତ ବାସର ମିନିଂଟା କ'ଣ ଆପଣମାନେ ତ ଜାଣିଥିବେ। ରୋଷେଇଟା ସରିଗଲା, ତ ତାପରେ ବାସଟା ଯେଉଁ ରହିଲା ସେଇଟା କ'ଣ, ସେଇଟା ମୁଁ କହୁଛି। ଗ୍ୟାସ୍ ସାଫ କର, ବାସନ ଧୁଅ, ତଳ ରୋଷେଇ ଘର ତାକୁ ସାଫ ସଫାଇ କର, ପୁଣି ବାସନ ତାକୁ ଠିକ୍ ଠିକ୍ ଜାଗାରେ ତାକୁ ତଳେ ରଖ, ପାଣି ଗଡ଼ିଗଲା ପରେ ପୁଣି ବାସନ ଷ୍ଟାଣ୍ଡରେ ରଖ। ତ ଏମିତି କରତେ କରତେ ସିଏ ପଳେଇବ ଅଧଘଣ୍ଟା। ଛାଡ଼, ହାଉସ୍ ୱାଇଫ୍ ତ ଏମିତି କାମ ନା, ତ କ'ଣ କରିବା, ଆମମାନଙ୍କର କାମ ଏଇଆ। ତାପରେ ଆରୁ ଗୋଟେ କଥା, ତ ହାଉସ୍ ୱାଇଫ୍ ହେଲା ଖାଲି ଯଦି ମାନେ ଘର କାମ ଯଦି ହେଲା, ଗୃହିଣୀ ଖାଲି ଘର କାମ ହେଲେ ସିଏ ବେଟର୍। ତ ମୋର ରହିଯାଉଛି ଫ୍ରେଣ୍ଡସ୍, ହଜବେଣ୍ଡ ଯେହେତୁ ରହୁନାହାନ୍ତି ଏଠି, ତ ମୁଁ ପୁରା ମୋ ଝିଅକୁ ସିଙ୍ଗଲ ପ୍ୟାରେଣ୍ଟ।
ମତେ ଟିକେ ଦେଖନ୍ତୁ, I am a teacher. ମତେ ଟିଚର ଭଳିଆ ପଢ଼ିବା ପାଇଁ ଭଲ ଲାଗେ। ମୁଁ ଏବେ କ୍ୱେଶ୍ଚନ୍ ଆନ୍ସର କରିବି।
ତ ମୋତେ ଫ୍ରେଣ୍ଡସ୍ ସବୁ କିଛି କରିବାକୁ ପଡ଼ୁଛି। ତ ଘର କାମ ଦେଖୁଛି, ମୋ ଝିଅର ପାଠପଢ଼ା ଦେଖୁଛି, ତା ଦେହରେ ଟ୍ୟୁସନ୍ ନେଇକି ଯାଅ, ସ୍କୁଲ ପୁଣି ଖୋଲିଲେ ସ୍କୁଲ ନେଇକି ଯାଅ, ଆଜି ମେଡ଼ିକାଲ ନେଇକି ଯାଅ, କାଲି ବ୍ୟାଙ୍କ ଯାଅ, କାଲି ତ ବହୁତ ମୋ ଶାଶୁଘରେ କାହାର ମେଡ଼ିକାଲ ଫେଡ଼ିକାଲ ପ୍ରୋବ୍ଲେମ୍ ତାକୁ ଦେଖ, ବାପାଙ୍କ ଘରେ ମେଡ଼ିକାଲ ପ୍ରୋବ୍ଲେମ୍ ତାକୁ ବି ଦେଖ। ତ ସବୁ କିଛି ମୋତେ ଦେଖିବାକୁ ପଡ଼ୁଛି। ସେଇଥିପାଇଁ ମୋତେ ବହୁତ ମାନେ କଷ୍ଟ ହେଉଛି, କାହିଁକି ନା ଏଇ ଖରାବେଳେ ଗୋଟେ ଧର ଗୋଟେ ଜିନିଷ ନାହିଁ ତ ଯାଅ ପୁଣି ନେଇକିନା ଆସ। ତ ଏଇଟା ହିଁ ମୋତେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ହଜବେଣ୍ଡ ନ ରହିଲେ ଏଗୁଡ଼ାକ ସବୁ ଫେସ୍ କରିବାକୁ ପଡ଼େ। ତ କ'ଣ କରିବା, ଆଉ 2-3 ବର୍ଷ କଷ୍ଟ କରିବାକୁ ପଡ଼ିବ, ତାପରେ ହଜବେଣ୍ଡ ପଳେଇ ଆସିଲେ ତ ସେ କାମ ତାଙ୍କର ହେଇଯିବ। ସୋ ଆଉ କ'ଣ କରିବା? ଆରେ ଝାଡ଼ୁ କ'ଣ କଲୁ? ମୋ ଝିଅ ଝାଡ଼ୁ ନେଇ କୁଆଡ଼େ ପଳେଇଲାଣି। ତ ଏମିତି ସବୁ ମଝିରେ ମଝିରେ ସାଫ ସଫାଇ ନ କଲା ବେଳକୁ ଭଲ ଲାଗୁନି। 10ଟା ବେଳୁ ମୁଁ ଲାଗିଛି କାମରେ। ତ କାମ କରୁଥିଲି, ମୋ ଭାଇର ବି ଫୋନ୍ ଆସିଲା। ତ ମୋ ଭାଇ ଯଦି କଲ୍ କରିବ 40 ମିନିଟ୍, 45 ମିନିଟ୍। ଝାଡ଼ୁ କ'ଣ କଲୁ ଧନ ସତରେ? ଭିତରେ ରହିଗଲା କି ଝାଡ଼ୁଟା? ଭିତରେ ରଖିଦେଇଛି।
मेरे को डांट रही है गाइस, हमेशा मेरे पर शक होता है।
ପୁଣି ସୁଡ଼ଙ୍ଗ ତଳକୁ ଯିବାକୁ ପଡ଼ିବ। ତ କ'ଣ କରିବା?
ସୁଡ଼ଙ୍ଗ ତଳକୁ ଯା ରେ।
ତ ୟାକୁ ଝାଡ଼ୁ ଫାଡ଼ୁ ଟିକେ ମାରିଦେଇକି ପଳେଇବା। ତା ଭିତରେ ସେ ଯେଉଁ ଉଇ ଉଇ ସବୁ ଲାଗି ଯାଇଥିଲା, ତ ସିଏ ଯାହା ହେଇଥିଲା, ତ ତାକୁ ପେନ୍ରେ ସବୁ ଖେଞ୍ଚିକି ବାହାର କଲି। ତ ସେଠୁ ବାହାରିବା ମୁସ୍କିଲ। ସେଠୁ ତ ବାହାର କରିଦେଇଛି ଝରକାରୁ, ତା ଭିତରେ ରହିଛି ଯେଉଁ ଆମର ଡବଲ ଗ୍ରିଲ୍ ଲାଗିଛି, ପୁରା ଫିକ୍ସ ହେଇଛି ତ।
पापा का कॉल है भाई।
ସୋ ଯାହା ବି ହଉ, ତ କରିବାକୁ ତ ପଡ଼ିବ।
हेलो।
ଚାଲି ୟାକୁ ଝାଡ଼ୁ ଫାଡ଼ୁ ମାରିଦେଇକିନା ଖାନା ପିନା ବନେଇବା। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ଆଉ ଗୋଟେ କଥା, ତ ଏଠି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି କି ଏଇ ଯେଉଁ ଗ୍ରିଲ୍, ଏଇ ଯେଉଁ ଭିତରେ ଯେଉଁ ଅଳନ୍ତି ଗୁଡ଼ାକ ପଶିଛି, ତ କେମିତି ବାହାରିବ, ପ୍ଲିଜ୍ ମୋତେ ଆଇଡ଼ିଆ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ବାହାର କରିମି। ସେଇଟା ମୋତେ ମୁଁ ଜାଣିପାରୁନି କେମିତି କ'ଣ ବାହାର କରିବି ତା ଭିତରୁ। ନହେଲେ ଲାଷ୍ଟକୁ ସେ ଗ୍ରିଲ୍ ବାଲାକୁ କହିବି କେମିତି କାଢ଼ ଆସିକି ଏଠୁ। ତ ଆଉ କ'ଣ କରିବି?
ମମ୍ମି।
ସୋ ଫ୍ରେଣ୍ଡସ୍
ନାଡି।
ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଫୋନ୍ ବି ଆସିଗଲା। ତ ଆଜିର ଏଇଟା ଥିଲା ବ୍ଲଗିଂ। ତ ଆଜିର ଏଇଟା ବ୍ଲଗ୍ ଥିଲା।
ସୋ ମୁଁ ତ ବ୍ଲଗ୍ ପଛରେ ବନେଇଥାନ୍ତି, ତ ମୋର ଏଠି କାମ ଥିଲା, ତ ମୁଁ କାମ କରୁଥିଲି, ତ ମୁଁ ଆଉ କିଛି ସମୟ ପରେ କରିଥାନ୍ତି। ତ ମୋ ଝିଅ ଆସିକି ଦେଖେଇଦେଲା, କହିଲା ଫନି ଭିଡ଼ିଓ, ମମି ବସିଛନ୍ତି ତଳେ, ଖଟ ତଳେ କ'ଣ କରୁଛନ୍ତି? ସୋ ଆଉ କ'ଣ କହିବି, ଲେଟ୍ ବି ହେଇଗଲାଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋର ଭାଇ ଭଉଣୀମାନେ, ପ୍ଲିଜ୍ ମୋ ସାଙ୍ଗମାନେ, ତ ଆମକୁ ଟିକେ ସପୋର୍ଟ କରନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋ ପାଇଁ ନହେଲା ନାହିଁ, ମୋ ଝିଅ ପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଚલો, ଆଜି ତାହେଲେ ଏଇଠି ଏଣ୍ଡ କରିଦେଉଛି।
Bye.
So bye bye bye, take care, love you. ତ ପୁଣି କାଲି ଆଉ ଗୋଟେ ବ୍ଲଗ୍ରେ ଦେଖାଯିବା। So bye bye.
Guys, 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 ମୋ ଏକ୍ଜାମ୍ ଚାଲିଛି ଆଉ ଆପଣ
ତ ମୋ ଝିଅର ଏକ୍ଜାମ୍ ଚାଲିଛି, ତ ଲାଇଟ୍ ସବଜେକ୍ଟ ଆଜି ଏଣ୍ଡ ହେଇଗଲା, ତ ପୁଣି 28ରୁ ତାର ମେନ୍ ସବଜେକ୍ଟ ଚାଲିବ। ସୋ ଫ୍ରେଣ୍ଡସ୍, ମୋ ଝିଅକୁ ଟିକେ ବେଷ୍ଟ ୱିଶେସ୍ ଦିଅନ୍ତୁ।
ସୋ ଆଣ୍ଡ ଗାଇଜ, ଏ वीडियो को बहुत सारा लाइक ଦିଅନ୍ତୁ, क्योंकि जितने अच्छे लाइक्स उतने अच्छे मार्क्स। बाय।
ଫ୍ରେଣ୍ଡସ୍, ତାକୁ ଟିକେ ବେଷ୍ଟ ୱିଶେସ୍ ଜଣାନ୍ତୁ, ଟିକେ ତାକୁ ବ୍ଲେସ୍ଡ କରନ୍ତୁ କି ସେ ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ। ତ ଆଉ କ'ଣ କହିବା, ତ ଆଜି ରଖୁଛି, ବାଏ ବାଏ।